ଜୟ ଜଗନ୍ନାଥ। ଆଜି ଆଲୋଚନା କରିବା କଳି ଯୁଗରେ ଧନୀ ଗୁରୁ। ଯେଉଁ ଗୁରୁ ଶବ୍ଦ, ଇଏ ଜିନିଷକୁ ଯିଏ ଜାଣିଥାଏ ସେ ପ୍ରକୃତରେ ଧନୀ ହୁଏ ନା। ବାସ୍ତବ ମତରେ ଯିଏ ଗୁରୁ ସେ ଧନୀ ହୁଏ ନା। କିନ୍ତୁ କଳିଯୁଗରେ ଗୁରୁମାନେ ଧନୀ ହେବେ ଏବଂ ବଡ଼ ଲୋକ ହେବେ। ଗୁରୁ କାହାକୁ କୁହନ୍ତି? ଯିଏ ଆମକୁ ଶିକ୍ଷା ଦିଅନ୍ତି ସିଏ ଗୋଟିଏ ଗୁରୁ। ପୁଣି ଯିଏ ଜନ୍ମ ଦେଲେ ସିଏ ଗୋଟିଏ ଗୁରୁ, ଯିଏ ପାଳନ କଲେ ସିଏ ଗୋଟିଏ ଗୁରୁ। ଏହିପରି ଗୁରୁ ଅଛନ୍ତି ଅନେକ ପ୍ରକାର। ଯଥା ଯାହାକୁ ଆମର କୁହନ୍ତି ପିତା ଗୁରୁ, ମାତା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ଜଗତ ଗୁରୁ, ପରମ ଗୁରୁ, ପରାତ୍ପର ଗୁରୁ, ପରମେଷ୍ଠି ଗୁରୁ, ଏମିତି ଗୁରୁ ଅନେକ ପ୍ରକାର ଅଛନ୍ତି। ଗୁରୁ ଶବ୍ଦର ଅର୍ଥ କ'ଣ? ଗୁକାର ଗୁଣବର୍ଜିତ, ରୁକାର ରୂପବର୍ଦ୍ଧିତ, ଗୁଣ ରୂପ ଦ୍ୱୟର୍ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଜନ୍ମ ହେଲେ, ବାପା ମାଆଙ୍କୁ ଜନ୍ମ ଦେଲେ, ବଡ଼ ହେଲେ, ଶିକ୍ଷା ଅଧ୍ୟୟନ କଲେ, ତାପରେ ଆମେ କର୍ଣ୍ଣଗୁରୁ ସେଇଠୁ କଲେ ଦେହର ପବିତ୍ର ପାଇକି। ଏଇ ଯେଉଁ କର୍ଣ୍ଣଗୁରୁ କରନ୍ତି ବା ତତ୍ତ୍ୱଗୁରୁ କରନ୍ତି ବା ସଦ୍ଗୁରୁ କରନ୍ତି, ସେ କେମିତିଆ ନା ଗୁକାର ଗୁଣବର୍ଜିତ ରୁକାର ରୂପବର୍ଦ୍ଧିତ। ମାନେ ଗୁକାର ଗୁଣବର୍ଜିତ, ସେ ତିନି ଗୁଣକୁ କ'ଣ କରିଥିବେ? ପରିତ୍ୟାଗ କରିଦେଇଥିବେ। ରୁକାର ରୂପବର୍ଦ୍ଧିତ, ସମୟ ପଡ଼ିଲେ ସେ ତାଙ୍କର ରୂପକୁ କ'ଣ କରୁଥିବେ? ବିସ୍ତାର କାୟ କରି ପାରୁଥିବେ। ତସ୍ମୈ ଶ୍ରୀ ଗୁରବେ ନମଃ। ସେ ଗୁରୁଙ୍କ ପଦରେ ଚରଣରେ ଶରଣ ପଶିଲେ ସବୁ ଦୋଷାଦୋଷ କ୍ଷମା ଦୂରୀଭୂତ ହୁଏ। ସେଥିପାଇଁ ଶ୍ରୀମଦ୍ ଭାଗବତ ପ୍ରମାଣ ଦିଏ, ସଦ ଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜଳେ ବୈଠା। ଗୁରୁ କୃପା ହିଁ କେବଳ। କିନ୍ତୁ ଠାକୁରଙ୍କ ଅଭିରାମ ପରମହଂସଙ୍କ ମତରେ କଳିର ଅନ୍ତିମ ପର୍ଯ୍ୟାୟରେ ଗୁରୁ ହୋଇବେ ପଣ ପଣ, ଶିଷ୍ୟ ନଥିବେ ଏକ ଜଣ। ସମସ୍ତେ ଗୁରୁ ହେବାକୁ ଚେଷ୍ଟା କରିବେ, ଶିଷ୍ୟ ହେବାକୁ କେହି ଚେଷ୍ଟା କରିବେ ନାହିଁ। ଗୁରୁ ଗୋଟେ ଭଲ କଥା ମନେ ରଖିଥିବା ଛୁଆ, ବ୍ୟାସଙ୍କ ପରି ସଂସାରରେ ଆଉ ଗୁରୁ ବିଦ୍ୟମାନ ହେଇ ନାହାନ୍ତି। ଅଷ୍ଟାଦଶ ପୁରାଣ ରଚୟିତା ହେଲେ କିଛି ବ୍ୟାସଦେବ। ଗୋଟିଏ ଶ୍ଲୋକ ମନେ ପଡ଼େ, ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣୁବେ। ବ୍ୟାସ ହେଉଛନ୍ତି ବିଷ୍ଣୁଙ୍କ ସ୍ୱରୂପ। ନମମ୍ବଇ ବ୍ରହ୍ମବିଦ୍ୟାୟ ବଶିଷ୍ଠାୟ ନମୋ ନମଃ। ଅଚତୁ ବଦୌ ବ୍ରହ୍ମା ଦିବାହର ପରୌ ହରି, ଅଭାଲ ଲୋଚନ ଶମ୍ଭୁ ଭଗବାନ ବାଦରୟାଣୀ। ଅଚତୁ ବଦୌ ବ୍ରହ୍ମା, ତାଙ୍କର ଚାରି ମୁଖ ନଥାଇ ମଧ୍ୟ ବ୍ୟାସଦେବ ବ୍ରହ୍ମାଙ୍କ ସଦୃଶ ଥିଲେ। ଦିବାହର ପରୌ ହରି, ଚାରି ହାତ ନଥାଇ ମଧ୍ୟ ସେ ହରିଙ୍କ ସଦୃଶ ଥିଲେ ଏବଂ ତିନି ନେତ୍ର ନଥାଇ ମଧ୍ୟ ସେ ଶିବଙ୍କ ସଦୃଶ ଥିଲେ। ବ୍ୟାସଦେବ ନିଜେ ବ୍ରହ୍ମା ରୂପରେ ଥିଲେ, ନିଜେ ବିଷ୍ଣୁ ରୂପରେ ଥିଲେ, ନିଜେ ମଧ୍ୟ ଶିବ ରୂପରେ ଥିଲେ। ସେମାନଙ୍କର କେଉଁଠି ଅଛି ମଠ ମନ୍ଦିର ଅଟ୍ଟାଳିକା କେଉଁଠି ଅଛି? କିନ୍ତୁ ବର୍ତ୍ତମାନ ଗୁରୁଙ୍କର କୋଟି କୋଟି ଟଙ୍କା ବ୍ୟାଙ୍କ ବାଲାନ୍ସ। What is cause? କାରଣ କ'ଣ? ଗୁରୁଙ୍କର ଧନ କ'ଣ ଦରକାର? ଗୁରୁଙ୍କର ମନ ଦରକାର, ଗୁରୁଙ୍କର ଭାବ ଦରକାର, ଗୁରୁଙ୍କର ପ୍ରେମ ଦରକାର, ଗୁରୁଙ୍କର ଭକ୍ତି ଦରକାର। ଠିକ ନା ଭୁଲ? ଗୁରୁ ଆକୁ ଖୋଜନ୍ତି। କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହନ୍ତି, କଳିଯୁଗର ଗୁରୁମାନେ ଆକୁ ଖୋଜିବେ ନାହିଁ। କଳିଯୁଗରେ ଅନେକ ବ୍ୟକ୍ତିବିଶେଷ କିଛି ଶାସ୍ତ୍ର ଅଧ୍ୟୟନ କରି ପାଣ୍ଡିତ୍ୟ ଲାଭ କରି କ'ଣ କରିବେ? କଥା କହିକି ଲୋକଙ୍କଠୁ ଠକିବାଟା ଆରମ୍ଭ କରିବେ। ଅନେକ ଜ୍ଞାନୀ ବୋଲେଇବେ। ସେଥିପାଇଁ ମହାପୁରୁଷ ଗୋଟିଏ ବାଣ ରଖିଲେ, କହିଲେ କଳିର ଅନ୍ତିମ ପର୍ଯ୍ୟାୟ ଯେତିକି ଜ୍ଞାନୀ ବାହାରିବେ ତାଙ୍କ ପାଇଁକି ମହାପ୍ରଭୁ କ'ଣ କରୁଛନ୍ତି? ବାଣ ଖଞ୍ଜିକି ରଖିଛନ୍ତି।
କହିଲେ, ଜ୍ଞାନୀ ଜ୍ଞାନୀ ବୋଲି ମହି ପୁରୀ ଯିବ ଅଗାଡ଼ି ପଣରେ ଗଣା, ଆସିବ ତୋଫାନ ନେବ ବାପ ଧରି, ସର୍ବେ ହେବେ ପଥ ବଣା। କି ସୁନ୍ଦର କଥା କହିଲେ। କହିଲେ କଳିର ଅନ୍ତିମ ପର୍ଯ୍ୟାୟରେ ସବୁ ଜ୍ଞାନୀ ପୁରୀ ଯିବେ, କିନ୍ତୁ ସେ ଜ୍ଞାନୀ ବାସ୍ତବ ମତରେ ନୁହଁ, ସେ ଗୋଟେ ହେଲେ ଅଗାଡ଼ି, ଯାହା କୁହନ୍ତି କଣ୍ଠା। ଆସିବ ତୋଫାନ ନେବ ବାପ ଧରି, ସର୍ବେ ହେବେ ପଥ ବଣା। ଗୁରୁ ଅଥଳ ସାଗର ପାରି ହେବାର ବାଟ ଜାଣିନଥିବେ, ଶିଷ୍ୟକୁ ପାରି କରିପାରିବେ କି? ସେ କାଠ ଭେଳାରେ ନ ବସି ଗୁରୁ ପଥର ଭେଳାରେ ବସିଥିବେ, ଶିଷ୍ୟଙ୍କୁ ବି ପଥର ଭେଳାରୁ ବସେଇ ଦେବେ, ଯାହାଫଳରେ ଗୁରୁ ବୁଡ଼ି ମରିବେ, ଶିଷ୍ୟ ମଧ୍ୟ ବୁଡ଼ିକି ମରିବେ। ଏଇ ଗୁରୁମାନେ ଯେଉଁମାନେ ପରକୁ ଠକନ୍ତି, ସେମାନଙ୍କର ନୀତି ନିୟମ ଠିକ୍ ରହିବନି, ଆଚାର ବିଚାର ଠିକ୍ ରହିବନି, ନିଜେ ପରମ ପୁରୁଷ ବୋଲି ନିଜେ ମନେ ମନେ ଭାବିବେ। ଏମାନେ କିଏ ହେବେ? ଧନୀ ହେବେ ଏବଂ ସେ ଧନ ତାଙ୍କ ପାଖରେ ସ୍ଥିତିବାନ ହେବ ନାହିଁ। ଏଇ କଥା ନେଇ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କର କଳିଯୁଗ ଭବିଷ୍ୟ ମାଳିକାରେ କହନ୍ତି, କହିଲା, ଅଚାନକ ମାନ ଘଟିବ, ଅଚାନକେ ମରିବେ, ସାବଧାନ ସାବଧାନ ଯେ ବାଣୀ ବୋଲୁଣ ଥିବେ। କହିଲେ ଯୋଉ ଗୁରୁମାନେ ବାହାରିବେ, କହିବେ ସାବଧାନ ସାବଧାନ, ଆଗକୁ ମହାବିପଦ ମାଡ଼ି ଯାଉଛି, କିନ୍ତୁ ସିଏ ଅଚାନକ ସେଇ ଗୁରୁମାନେ କ'ଣ ହେଇଯିବେ? ମରିଯିବେ। ସିଏ ଜାଣିନଥିବେ। ଯେମିତି ପଥର ଭେଳା ଉପରେ ବସିକି କହିବେ ଆମେ ସମୁଦ୍ର ପାରି ହେବୁ, ସେ ପଥର କ'ଣ ପାଣିରେ ବୁଡ଼ିବ? ଇଏ ଗୁରୁମାନେ ଏମିତି କ'ଣ ହେବେ? ଅକସ୍ମାତ ସବୁ ଅଚାନକ ଘଟିଯିବ, ମାନେ ଅକସ୍ମାତ ଚାଲିଯିବେ। ପୁଣି ଆଉ କେମିତିଆ ଗୁରୁ ବାହାରିବେ ନା, ମଦ ମାଛ ମାଂସ ଭକ୍ଷିଣ ଥୋକେ ହୋଇବେ ଦାସ, ଠକମାନେ ଗୁରୁ ହୋଇଣ ବୁଲି କରିବେ ଶିଷ୍ୟ। ଜୟ ଜଗନ୍ନାଥ। କହିଲେ ଅନେକ ଗୁରୁ ବାହାରିବେ, ମଦ ଖାଉଥିବେ, ମାଛ ଖାଉଥିବେ, ମାଂସ ଖାଉଥିବେ, ଇଆଡ଼େ ଜ୍ଞାନ ବଖାଣି କରୁଥିବେ ଏବଂ ଅନ୍ୟଠୁ କ'ଣ କରୁଥିବେ? ଠକିକି ଆଣୁଥିବେ। ସେମାନେ କେଉଁ ଗୁରୁ? ଠକ ଗୁରୁରେ ଗଣା ହେବେ। ପୁଣି ମହାପୁରୁଷ କ'ଣ କହୁଛନ୍ତି ନା, ଶିଷ୍ୟା କରି ନାରୀ ମାନଙ୍କୁ ବୋଲୁ ଥିବେ ଯେ ରାଧା, ଯେହୁ ଗୁରୁ ସେଇ କୃଷ୍ଣଟି ତୋତେ ମୋର ସାରଧା। ମା ମାନେ ପଳେଇ ଆସି ଯଦି କିଛି ଦେଖିବେ ମା ଲୋକଙ୍କୁ, ତାଙ୍କର ଆଖି ପବିତ୍ର ଭାବ ନଥାଏ। ସୁନ୍ଦରିଆ ମା ହେଲେ ଗୋଟେ ଲୋକ ଯଦି ଦେଖିଦେବେ, କହିବେ ତୁ ଆର ଜନ୍ମରେ ରାଧା ଥିଲୁ। ଆଉ ଗୁରୁ ଯିଏ କୃଷ୍ଣ ସିଏ, ଯେହି ଗୁରୁ ସେଇ ଶିଷ୍ୟଟି ତୋତେ ମୋର ଶରଧା। ତୁ ଆର ଜନ୍ମରେ କ'ଣ ଥିଲୁ? ମୁଁ ଯଦି କୃଷ୍ଣ ହେଲି, ତୁ ଆର ଜନ୍ମରେ ମୋ ସ୍ତ୍ରୀ ହେଇଥିଲୁ ରାଧା ହେଇକି। ମୋତେ କୃଷ୍ଣ ବୋଲି ଭାବିଲେ ତୁ ହିଁ ହେବୁ କାରଣ, ଶିଷ୍ୟା କରି ପୁଣି ରମିବେ କହି ମାୟା ବଚନ। ହଉନାହିଁ ବର୍ତ୍ତମାନ? ହଉନାହିଁ। ଗୁରୁ ପରା ଜଗତର ବାପ ମା। ଯଦି ଏ ଆଖି ଦିଟାକ ପବିତ୍ର ଭାବ ନ ରଖିବ, ସେ କି ଗୁରୁ କଣ? ଠିକ ନା ଭୁଲ? ଗୁରୁ ଜଗତର ବାପା। ଯଦି ଆମେ ଏ ଆଖି ଦିଟାକୁ ପବିତ୍ର ନ କରିପାରିବା, ତାହେଲେ ଯେତେ ଜ୍ଞାନ ବଖାଣିଲେ କିଛି ମହତ୍ଵ ନଥାଏ। ପ୍ରତିବତା ନାରୀମାନଙ୍କୁ ମନ୍ତ୍ର ଦୀକ୍ଷା ହିଁ ଦେବେ, ଯତିପଣ ଦେଖାଇଣତା ସତୀତ୍ୱକୁ ହରିବେ। ଯିଏ ପ୍ରତିବତା ସତୀ ନାରୀ, ତାଙ୍କୁ ମାୟାରେ ପକେଇଦେବେ କଳିଯୁଗର ଗୁରୁମାନେ। ମାୟାରେ ପକେଇ ତାଙ୍କ ସତୀତ୍ୱ କ'ଣ କରିବେ? ହରଣ କରିବେ। ସେହି ଗୁରୁମାନେ କଳିରେ ହୋଇବେ ଧନବନ୍ତ, କଳଙ୍କି ବେଳକୁ ଉଡ଼ିବେ ନିଶ୍ଚୟ ଧୂସ ଯେମନ୍ତ। ଯେମିତି ଆଗରୁ ଆମେ କଣ୍ଠା ଉଡ଼ିଯିବ, ଧାନ ପଡ଼ିଥିବ, ଯେତେବେଳେ ପ୍ରଭୁଙ୍କର ଆଗମନ ଘଟିବ, ଇଏ ଭଣ୍ଡ ଠକ ଗୁରୁଙ୍କର ସେତିକି ବେଳେ କ'ଣ ହେଇଯିବ? ଭେଳା ବୁଡ଼ିଯିବ। ଯେତେବେଳେ ପ୍ରଭୁଙ୍କର ଆଗମନ ହେବ, ଇଏ ସବୁ ତା ଆଗରୁ ବେକ ମୋଡ଼ିକି କ'ଣ ହେଇଥିବେ? ପଡ଼ିଥିବେ। ଗୁରୁ କାହାନ୍ତି ସେମିତିଆ ଗୁରୁ? ଯିଏ ପ୍ରକୃତରେ ଗୁରୁ ହେଇଥିବ, ଶିଷ୍ୟକୁ ଯମ ମୁଖରୁ ମଧ୍ୟ ଟାଣି ନେଇ ଆସିବ।
ଆଉ ଗୁରୁ ଘରୁ ତ ବର୍ତ୍ତମାନ ସମୟରେ ଗୁରୁଙ୍କ ଘରୁ ଚୋରି ହେଉଛି, ଶିଷ୍ୟ ଘର ଚୋରି ହେବ ବୋଲି ଗୁରୁ ଜାଣିବେ କେମିତି? ଏଇଆ ନା ଠିକ୍ ନା ଭୁଲ? ଏଥିପାଇଁ ମହାପୁରୁଷ କହନ୍ତି, ଏଇ ଯେଉଁମାନେ ଠକ ବୃତ୍ତି କରିବେ ସେଇମାନଙ୍କର କ'ଣ ହେବ? ଧନ ପ୍ରାପ୍ତି ହେବ ବା ଧନ ବୃଦ୍ଧି ହେବ। ଯେଉଁମାନେ ସତ୍ ପଥରେ ଗମନ କରିବେ ସେମାନଙ୍କର ଧନ ବୃଦ୍ଧି ହେବ ନାହିଁ, ସେଇ ବିରାଟ ବିରାଟ ଅଟ୍ଟାଳିକା କରିବେ ନାହିଁ କି ମନ୍ଦିର କରିବେ ନାହିଁ। ଆମର ଇତିହାସ ପଢ଼ା ହେଉଥିଲା, ମନ୍ଦିର ମାନେ କିଏ ସବୁ କରନ୍ତି? ରଜା ମହାରାଜା ମାନେ ମନ୍ଦିର କରୁଥିଲେ। କେଉଁ ବାବାଜୀ ସାଧୁ ସନ୍ଥମାନେ କେଉଁଠି କରିବା ଶୁଣିଛ ନା? କିନ୍ତୁ ବର୍ତ୍ତମାନ କ'ଣ ହେଉଛି? ରଜାମାନେ କ'ଣ କରୁଛନ୍ତି? ରଜା ଶାସନ ଉଠି ଯାଇଛି। ଇଏ ଯେଉଁ ମହାରାଜା ହେଇଗଲେ, ଏମାନେ ବର୍ତ୍ତମାନ ମନ୍ଦିର କଲେ। ତେଣୁ ଯିଏ ଯାହା କରିବ ସିଏ ତା ପାଇଁ। ଜୟ ଜଗନ୍ନାଥ। ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦେ ଗୋଆ ହରି।